ଆରମ୍ଭ ହେଲା ଆଜିଠାରୁ ନୂଆ କଟକଣା, ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି କରୋନା ବା ଓମିକ୍ରନ୍କୁ ନେଇ ନୂଆ ନିୟମ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ ଆଜିଠାରୁ ଜାରି ହେବାକୁ ଯାଉଛି ଜାନୁଆରୀ ମାସର ଗାଇଡଲାଇନ୍। ଆଜିଠାରୁ ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 50% କ୍ଷମତାରେ ହୋଟେଲ ଓ ବାର୍ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏଁ ଖୋଲିବ, କିନ୍ତୁ ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ତେବେ ଯାତ୍ରା ମାଲିକ ନିୟମକୁ କଡ଼ାକଡ଼ି ପାଳନ କରିବେ। ମଲ୍ ଏବଂ ବଜାରରେ ଭିଡ଼ ହେଲେ ଏଥିପାଇଁ ଦୋକାନ ମାଲିକ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏଁ ଦୋକାନ ବନ୍ଦ ରହିବ। ପର୍ଯ୍ୟଟନ ସ୍ଥାନ ଏବଂ ପାର୍କରେ ପିକନିକ୍ ହୋଇପାରିବ ନାହିଁ। ସେହିପରି ସିନେମା ହଲ୍ 50% ସିଟ୍ କ୍ଷମତାରେ ଚାଲିବ। ସରକାରୀ ମିଟିଂ ବା ଟ୍ରେନିଂ କାର୍ଯ୍ୟକ୍ରମରେ 100 ଲୋକ ରହିବେ। ସର୍ବାଧିକ 50 ଲୋକଙ୍କୁ ନେଇ ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂ ହେବ। ବାହାଘର ଓ ବ୍ରତଘରରେ 100 ଜଣ ଏବଂ ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହୋଇପାରିବେ। ବାହାଘର ଏବଂ ରିସେପସନ ଛଡ଼ା ହଳଦୀ, ମେହେନ୍ଦି ଭଳି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ରାଜ୍ୟର ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ ଚାଲିବେ। ତେବେ ଅନୁସଚିବ ପାହ୍ୟାରୁ ତଦୂର୍ତ୍ତୀୟ ପାହ୍ୟାର ଅଫିସରମାନେ ଦୈନିକ ଅଫିସ ଆସିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶମାନ ଜାରି ରହିଛି। ସବୁ ବିଭାଗୀୟ ମୁଖ୍ୟ ଦପ୍ତରରେ କର୍ତ୍ତୃପକ୍ଷ ଦୈନିକ କେଉଁ କର୍ମଚାରୀ ଅଫିସ ଆସିବେ ତାହା ସ୍ଥିର କରିବେ। ସେହିପରି ଓଡ଼ିଶାରେ ଲୋକସେବା ଆୟୋଗ, ଷ୍ଟାଫ୍ ସିଲେକ୍ସନ ଆୟୋଗଙ୍କ ଅଫିସ 75% କର୍ମଚାରୀରେ କାର୍ଯ୍ୟ ରହିବ। ଜରୁରୀ ସେବା ପ୍ରଦାନ କରୁଥିବା ଅଫିସଗୁଡ଼ିକ ପାଇଁ ଏହି ନିର୍ଦ୍ଦେଶନାମା ଲାଗୁ ହେବ ନାହିଁ। ଏବେ ଆରମ୍ଭ ହୋଇଯାଇଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ପାଇଁ ସରକାରଙ୍କର ନୂଆ ଗାଇଡଲାଇନ୍ ଆଜିଠାରୁ ଆରମ୍ଭ ହେଉଛି। ତେଣୁକରି ଆପଣମାନେ ବି ସରକାରଙ୍କ ଗାଇଡଲାଇନ୍କୁ ଫଲୋ କରନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ 9ଟା ପୂର୍ବରୁ ଘରକୁ ପଳାଇ ଆସନ୍ତୁ। ତେବେ ଆଶା କରୁଛୁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆଗକୁ ଏହିଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।